କଣରେ ପୁଅ, ଦଶମ ଶ୍ରେଣୀରେ ତତେ ଗର୍ଲଫ୍ରେଣ୍ଡ ଦରକାର? ପାଠ ପଢାରେ ତ ଶୂନ, ଆଉ ପ୍ରେମ କରିବାର ବଡ଼ ଇଚ୍ଛା ଅଛି ତୋର।
ଭୁଲ ହେଇଗଲା ଟିଚର, ଆଉ କେବେ ଏମିତି କରିବିନି।
ହାତ ଦେଖା, ଦେଖା ହାତ।
ମା, ଆ, ନା, ଆ।
ମାଡ଼ ଖାଇ ସୋନୁ ଚିତ୍କାର କରୁଥିଲା ଆଉ ଡିଲୁ ହସୁଥିଲା।
ସେଇ ସାଙ୍ଗ ଉପରେ ଭରସା କରି ତୁ ବୋକା ବନିଗଲୁ।
ହଁ, ସେଥିପାଇଁ ମୁଁ ହିଁ ସାହସ ବାନ୍ଧି ଅନ୍ୟ ଗୋଟେ ଝିଅକୁ ନିଜେ ହିଁ କହିଦେଲି।
ଆଚ୍ଛା, କେବେ କହିଥିଲୁ?
ଦେଖ, ତୁ ହିଁ ଦେଖ। ସେତେବେଳେ ମୁଁ ହାଇସ୍କୁଲରେ ପଢୁଥିଲି। ମୋ କ୍ଲାସମେଟ୍ ଶୈଳଜାକୁ ମୁଁ ବହୁତ ଭଲ ପାଉଥିଲି। ଯାହା ବି ହେଉ, କିନ୍ତୁ ମୋ ମନ କଥା ତାକୁ କହିବାକୁ ଚାହୁଁଥିଲି। କ'ଣ କହିବି ମୁଁ ତାର ପ୍ରସ୍ତୁତ ବି କରିସାରିଥିଲି। ସେ ସ୍କୁଲରୁ ଯେଉଁ ବାଟରେ ଫେରୁଥିଲା, ଦିନେ ମୁଁ ସେଇ ରାସ୍ତାରେ ଛିଡ଼ା ହେଇଗଲି। ଆଉ ସେ ଆସିଲା ମାତ୍ରେ, ଶୈଳଜା, ତୁ ମୋ ମନରେ ରହିଯା, ଖୁଏଇବି ମୁଁ ତତେ ଖଜା, ଆଉ ବାହାଘରର ବଜେଇଦେବି ବ୍ୟାଣ୍ଡ ବଜା। I love you Shailaja.
ଆଚ୍ଛା, ଏଇ କଥା ତୁ ମୋ ଘର ଲୋକଙ୍କୁ କହିବୁ?
ଆରେ, ତୋ ଘର ଲୋକଙ୍କୁ କ'ଣ, ତୁ କହିବୁ ଯଦି ପୁରା ଦୁନିଆକୁ କହିଦେବି।
ତତେ ଏସବୁ କହିବା ଦରକାର ନାହିଁ। ତୋ ପଛରେ ମୋ ଭାଇ ଠିଆ ହେଇଛନ୍ତି, ତାଙ୍କୁ ହିଁ କହିଦେ।
ସୋନୁ ପଛକୁ ବୁଲି ଦେଖିଲା। ସୋନୁ ପଛରେ ଶୈଳଜାର ଭାଇ ଛିଡ଼ା ହୋଇଥିଲେ ଆଉ ବହୁତ ରାଗରେ ତାକୁ ଦେଖୁଥିଲେ।
କଣ ବେ, ମୋ ଭଉଣୀକୁ I love you କହୁଛୁ?
ଆ, ମରିଗଲି।
ପୁଣି କେବେ ମୋ ଭଉଣୀର ଆଖପାଖରେ ବି ଦିଶିଲୁ ନା, ମାରିଦେବି।
ତାପରେ ଶୈଳଜାକୁ ସାଥିରେ ନେଇ ସେ ସେଠାରୁ ଚାଲିଗଲେ ଆଉ ବିଚରା ସୋନୁକୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିଲା।
ମୋର ଦ୍ୱିତୀୟ ପ୍ରେମ କାହାଣୀର ଅନ୍ତ ଏ ଭାବରେ ହେଇଗଲା।
ତାପରେ ତୁ କଣ କଲୁ?
ଡିଗ୍ରୀ କଲା ସମୟରେ ଆଉ ଗୋଟେ ଝିଅ ପଛରେ ପଡ଼ିଲି। ଏଥରକ ବିନା କୌଣସି ପ୍ରିପାରେସନରେ ସିଧା ଯାଇ ସେ ଝିଅ ସହିତ ଦେଖା କଲି। ପ୍ରିୟେ, ତତେ ଦେଖିକି ମୁଁ ବଞ୍ଚିଛି, ମୋ ନିଦ ହଜି ଯାଇଛି। ତୋ ପାଇଁ ବ୍ରତ କରିବି। ଏ, କିଏ ଅଛି ରେ?
ତୋ ବାପା। ମୋ ଗର୍ଲଫ୍ରେଣ୍ଡକୁ ଫୁଲ ଦବୁ ତୁ? ସେ ସୋନୁକୁ ମାରି ଚାଲିଥିଲା।
ଆ, ମରିଗଲି ରେ। ଭାଇ, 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 ଭୁଲ ହେଇଗଲା ଭାଇ, ମତେ କ୍ଷମା କରିଦେ। ପ୍ଲିଜ, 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 ଛାଡ଼ିଦେ, ଛାଡ଼ିଦେ ମତେ। ମୋ ପ୍ରେମ କାହାଣୀ ଶୁଣି ତତେ ହସ ଲାଗୁଛି?
ଆଉ ନହେଲେ କଣ, ଯାହାର ଅଲରେଡି ଏଫଆଇଆର ଥିଲା ତାକୁ ପ୍ରପୋଜ କରିବାକୁ ଯାଇଥିଲୁ।
ଆରେ, ମୁଁ କଣ ଜାଣିଥିଲି ତା ଲଭର ଆଗରୁ ଅଛି।
ଚାଲ, ଠିକ ଅଛି, ତାପରେ ତୁ କଣ କଲୁ?
ଆଉ କଣ କରନ୍ତି, ଝିଅଙ୍କୁ ଛାଡ଼ିଦେଲି, ଆଣ୍ଟିଙ୍କୁ ଲାଇନ ମାରିବା ଆରମ୍ଭ କଲି।
କେହି ମିଳିଲେ?
ନା, କିନ୍ତୁ ବହୁତ ମାଡ଼ ପଡ଼ିଲା। ମୁଁ ସିଧା ଯାଇ ଆଣ୍ଟିଙ୍କୁ କହିଲି, ତୁମେ ବହୁତ ସୁନ୍ଦର ଦିଶୁଛ, କଣ ମୋ ସହିତ ଡେଟିଂରେ ଯିବ?
ଯିବି, କିନ୍ତୁ ମୋ ସ୍ୱାମୀ ଘରେ ଅଛନ୍ତି, ପ୍ରଥମେ ତାଙ୍କୁ କହିକି ଆସେ।
ସେ ନିଜ ସ୍ୱାମୀଙ୍କୁ ଡାକି ବହୁତ ମାଡ଼ ଖୁଏଇଲା।
ଠିକ କଲା ସିଏ।
ଏତେ ବର୍ଷରୁ ମୁଁ ଏତେ ଥର ଝିଅମାନଙ୍କ ପାଇଁ ଟ୍ରାଏ କଲି, କିନ୍ତୁ କେହି ବି ମିଳିଲେନି। ଏବେ ଗୋଟିଏ ଝିଅ ପଛରେ ପଡ଼ିଛି, ଭାବୁଛି ତା ସହିତ ହିଁ ବାହା ହେବି। ତୋ କାମ ଏଇଆ ଯେ ତତେ ଆମ ଦୁହିଁଙ୍କୁ ମିଶେଇବାକୁ ପଡ଼ିବ।
ଠିକ ଅଛି, କୋଉଠି ଅଛି ସେ ଝିଅ, ମତେ ଦେଖା।
ତାହେଲେ ଚାଲ।
ଗୁଲ୍ଲୁ ଆଉ ବଲ୍ଲୁ ଦୁହେଁ ଗୋଟିଏ ଚା ଦୋକାନରେ ବସି ଚା ପିଉଥିଲେ।
ଆରେ ବଲ୍ଲୁ, ଏ ଛୋଟ ମୋଟ ଚୋରିରୁ କିଛି ଲାଭ ହଉନି।
ହଁ ଗଲୁ, ମତେ ବି ଛୋଟ ମୋଟ ଚୋରି କରିକି ମଜା ଆସୁନି। ବହୁତ ଶୀଘ୍ର ଆମକୁ ଗୋଟିଏ ଲମ୍ବା ହାତଟେ ମାରିବାକୁ ପଡ଼ିବ। ଏ ଦୁହେଁ ଏମିତି କଥା ହେଉଥିଲେ, ଏତିକିରେ ପୁଙ୍ଗୁପୁସାର ଏୟାରଲାଇନ୍ସର ଫ୍ଲାଇଟ୍ ଫୁଁ ଶବ୍ଦ କରି ଆକାଶରେ ଉଡ଼ିଗଲା। ଆରେ ଗଲୁ, ଇଏ କେମିତିକା ଫ୍ଲାଇଟ୍ ପୁଁ ଶବ୍ଦ କରିକି ଯାଉଛି?
ତୁ ଜାଣିନୁ, ଇଏ ପୁଙ୍ଗୁପୁସାର ଏୟାରଲାଇନ୍ସ ଏଇ ଶବ୍ଦ ପାଇଁ ତ ପରିଚିତ।
ଏମିତି କି? ଏଇ କମ୍ପାନୀର ମାଲିକ କିଏ?
ଆରେ, ୟାର ମାଲିକ ହେଉଛି ବିଜୟ ଡାଲିଆ, ଏ ଦେଶର ପ୍ରଖ୍ୟାତ ବିଜନେସମ୍ୟାନ। ପ୍ରତିଦିନ ଲକ୍ଷ ଲକ୍ଷ ରୋଜଗାର କରେ, କୋଟି କୋଟିର ବିଜନେସ୍ ସମ୍ଭାଳୁଛି।
ତ ଚାଲ, ତାରି ଘରେ ଚୋରି କରିବା।
ତାପରେ ବଲ୍ଲୁ ବିଜୟ ଦାଲିଆ ବିଷୟରେ ରିସର୍ଚ୍ଚ କଲା। ସିଏ ଜାଣିପାରିଲା ଯେ ବିଜୟ ଦାଲିଆ କେତେବେଳେ କ'ଣ କରୁଛି, କାହା ସହ ଭେଟୁଛି, କୁଆଡ଼େ ଯାଉଛି। ଏଇସବୁ ଡିଟେଲ୍ସ ସେ ନିଜ କାନ୍ଥର ବୋର୍ଡରେ ଲଗେଇଦେଲା। ବଲ୍ଲୁ ଗୋଟିଏ ରିସୋର୍ଟରେ ଆସି ପହଞ୍ଚିଗଲା। ସେଇଠି ସିଏ ଦେଖିଲା ବିଜୟ ଦାଲିଆ ଝିଅମାନଙ୍କ ସହିତ ସେଲ୍ଫି ନେଉଛି ସୁଇମିଂ ପୁଲ୍ ପାଖରେ। କିନ୍ତୁ ବଲ୍ଲୁ ବିଜୟ ଦାଲିଆ ଉପରୁ ଧ୍ୟାନ ହଟେଇଲା ନାହିଁ। Hello sir, how are you? ମୋ ନାଁ ହେଲା ବଲ୍ଲୁ ବାଟଲିୱାଲା।
ହାଏ ବଲ୍ଲୁ।
ଦାଲିଆ ବେକରେ ଝୁଲୁଥିବା ସୁନା ଚେନ୍କୁ ଚୋରି କରିନେଲା। ତାକୁ ନେଇ ସେ ବଣିଆ ପାଖକୁ ଆସିଗଲା। ବଣିଆ ସେ ଚେନ୍କୁ ନିରେଖିକି କହିଲା,
ଆରେ ବଲ୍ଲୁ, କୋଉଠୁ ଉଠେଇ ଆଣିଲୁ? ଇଏ ତ ସୁନା ହିଁ ନୁହଁ।
ଓ। କିଛି ଦିନ ପରେ ଗୋଟିଏ ପାର୍ଟିରେ ବଲ୍ଲୁ ତା ସହ ପୁଣି ଭେଟ ହେଲା। ହ୍ୟାଲୋ ବିଜୟ ଦାଲିଆ, ମତେ ଚିହ୍ନିଲ?
ହାଏ ବଲ୍ଲୁ।
ଦୁହେଁ ଜୋରରେ ହସିଲେ। ବଲ୍ଲୁ ସୁଯୋଗ ଦେଖି ଦାଲିଆର ପର୍ସ ଚୋରି କରିନେଲା। ତାପରେ ଲୁଚିକି ପର୍ସ ଖୋଲି ଦେଖିଲା ତ ତାକୁ କାର୍ଡ ଛଡା ଟଙ୍କାଟିଏ ବି ମିଳିଲାନି। ଆରେ ବଲ୍ଲୁ, ତୋ ମୁଣ୍ଡ ତ ଖରାପ ହେଇଗଲାଣି। ଏ କୋଟିପତି ଲୋକେ ପକେଟରେ କେବେ ପଇସା ରଖନ୍ତି ନାହିଁ, ସେମାନେ ଖାଲି କାର୍ଡ ରଖନ୍ତି। ସେ କାର୍ଡ ଦେଖି ବହୁତ ଖୁସି ହେଇଗଲା। ତାପରେ ମନ ଭରି ସପିଂ କଲା। ଯେତେବେଳେ ପଇସା ଭରିବାକୁ ଚାହିଁଲା, ସାର୍, ଆପଣଙ୍କ କାର୍ଡ କାମ କରୁନି। ଏମିତି କି? ଏଇ ନିଅ, ଏଇ କାର୍ଡ ଟ୍ରାଏ କର। ସାର୍, ଏଇ କାର୍ଡ ବି କାମ କରୁନି। ଯେମିତି ଦୋକାନୀ ଏଇଆ କହିଲା, ବଲ୍ଲୁ ଜିନିଷ ଉଠେଇ ଦୌଡ଼ି ପଳେଇଲା। ଜୀବନ ବଞ୍ଚିଗଲା, ସେତିକି ଯଥେଷ୍ଟ। ଆରେ, ଇଏ କେମିତିକିଆ ଲୋକ, ଗୋଟିଏ ବି କାର୍ଡ କାମ କରୁନି। ଗୋଟିଏ ସପ୍ତାହ ପରେ ଦିନେ ବିଜୟ ଦାଲିଆ ୱାସରୁମ୍ ଗଲା। ସେ ଗଲା ମାତ୍ରେ ହିଁ ବଲ୍ଲୁ ତା ସୁଟକେସ୍ ଖୋଲିକି ଦେଖିଲା, ସେଇଟା ନକଲି ନୋଟରେ ଭର୍ତ୍ତି ଥିଲା। ସେ ଶୀଘ୍ର ସୁଟକେସ୍ ବନ୍ଦ କରିଦେଲା। ଏତିକିରେ ବିଜୟ ଦାଲିଆ ଆସିଗଲା। ଆରେ ଭାଇନା, ତୁମେ ତ ଭାରି ଚତୁର। ଏସବୁ ନୋଟ ବି ନକଲି। ତୁମ ଚେନ୍ ମୁଁ ଚୋରି କଲି, ସେଇଟା ତ ନକଲି ସୁନା ଥିଲା। ତୁମ ପର୍ସ ଚୋରି କଲି, ସେଥିରେ ଥିବା କାର୍ଡ ଗୋଟିଏ ବି କାମ କଲାନି।
ଆରେ ଭାଇ।
ଆରେ ଛାଡ଼, ମୁଁ ତୁମର ଭାଇ ଫାଇ ନୁହେଁ। ତୁମ ଉପରେ ଭରସା କରି ମୁଁ ତ ପୁରା ଫସିଗଲି।
ଆରେ, ମୋତେ ଏସବୁ କରିବାକୁ କ'ଣ ଭଲ ଲାଗୁଛି? ତୁ ମୋର ଘନିଷ୍ଠ ମିତ୍ର, ସେଥିପାଇଁ ତତେ କହୁଛି। ଲୋଦି ସରକାର ଆସିଲା ପରଠାରୁ ବ୍ୟାଙ୍କ ବାଲା ମୋର ସବୁ ଟଙ୍କା ସିଜ୍ କରିଦେଇଛି।
ଆରେ, ଇଏ କ'ଣ କହୁଛ ଡାଲିଆ? ମୁଁ ତ ଶୁଣୁଛି ତୁମେ ବ୍ୟାଙ୍କରୁ 9000 କୋଟି ନେଇ ଚମ୍ପଟ ହେଇଯାଇଛ ଆଉ ମଜା କରୁଛ।
ଆରେ, ଏସବୁ କଥା ଛାଡ଼। କ'ଣ ତୁ ମୋ ଭଳି ଗୋଟିଏ ଧନୀ ଲୋକ ପରି ଜୀବନ ବିତେଇବାକୁ ଚାହୁଁଛୁ, ହଁ କି ନାହିଁ କହ?
ହଁ, ବିତେଇବାକୁ ତ ଚାହୁଁଛି।
ତ ଯଦି ମୋର ପଇସା ଫେରି ଆସିବ ତ 50-50।
50-50? ସତ କହୁଛ?
ହଁ, କିନ୍ତୁ 10 ଲକ୍ଷ ଦରକାର। କିନ୍ତୁ ଏସବୁ ତୋ ଦ୍ୱାରା ହେଇପାରିବନି, ଭୁଲିଯା।
ଆରେ ଭାଇନା, 10 ଲକ୍ଷ ଆଣିବା ମୋ ପାଇଁ ବାଁ ହାତର କାମ, କିନ୍ତୁ ଏ 10 ଲକ୍ଷ ଟଙ୍କାର କରିବ କ'ଣ?
ଆରେ ସାନ ଭାଇ, ପଇସା କାଢ଼ିବାକୁ ଲାଞ୍ଚ ତ ଦେବାକୁ ପଡ଼ିବ ନା।
ତାହେଲେ ତୁମେ ଏଇଠି ବସ, ମୁଁ ଏବେ ଗଲି ଆଉ ପଇସା ନେଇ ଏବେ ଆସିଲି। କିଛି ସମୟ ପରେ ବଲ୍ଲୁ ଗୋଟିଏ ସୁଟକେସରେ 10 ଲକ୍ଷ ଟଙ୍କା ଭରି ଆଣିଲା ଆଉ ଦାଲିଆକୁ ଦେଇଦେଲା। ସିଏ ପଇସାକୁ ଦେଖି ବିଜୟର ଆଖି ଚମକି ଉଠିଲା। ବିଜୟ ମନେ ମନେ ବହୁତ ଖୁସି ଥିଲା ଆଉ ବାହାରୁ ଟେନସନର ନାଟକ କରୁଥିଲା। ଆରେ, କ'ଣ ହେଲା ଭାଇନା? 10 ଲକ୍ଷ ତ ମୁଁ ନେଇ ଆସିଲି, ତଥାପି ମୁହଁ ଶୁଖେଇ କାହିଁ ବସିଛ?
ଆରେ ବଲ୍ଲୁ, କ'ଣ କହିବି ତତେ, ସେ ସ୍ୱିସ୍ ବ୍ୟାଙ୍କ ଅଫିସର ରବର୍ଟ ଡିକୋଷ୍ଟା ବହୁତ ଖରାପ ଲୋକ, ବହୁତ କଞ୍ଜୁସ। ପ୍ରଥମେ ତ ସେ 10 ଲକ୍ଷ କହିଲା, କିନ୍ତୁ ଏବେ 25 ଲକ୍ଷ ମାଗୁଛି। ତୋ ଦ୍ୱାରା ହବନି ବଲ୍ଲୁ, ଏ ପଇସାକୁ ଫେରି ନେଇଯା। Thanks.
ଆରେ ଭାଇନା, ଟେନସନ ନିଅନି, ମୁଁ ଅଛି ନା, ତୁମ ସାନ ଭାଇ କରୁଛି କିଛି। ୟା ପରେ ବଲ୍ଲୁ ତାକୁ ପଇସା ଆଣି ଆଣି ଦବାକୁ ଲାଗିଲା। ଆଉ ଏପଟେ ଖବରକାଗଜରେ ଲେଖାଯାଉଥିଲା କି ଦିନକୁ ଦିନ ଚୋରି ବଢି ଚାଲିଛି।
ଚାଲ ବଲ୍ଲୁ, ଏବେ ଭଲ ଦିନ ଆସିଗଲା। କାଲିଠାରୁ ତୋର ଭାଗ୍ୟ ବଦଳିଯିବ।
ଧନୀ ହେଇ ମଜା କରିବି ମୁହିଁ। ବଲ୍ଲୁ ଘରେ ବସି ଆରାମରେ ଟିଭି ଦେଖୁଥିଲା। ଚ୍ୟାନେଲ ବଦଳୁ ବଦଳୁ ସେ ବ୍ରେକିଂ ନ୍ୟୁଜ୍ ଦେଖିଲା। ଆଜି ବିଜୟ ଦାଲିଆ 9000 କୋଟି ନେଇ ନିଜ ପୁଙ୍ଗପୁସର ଏୟାରଲାଇନ୍ସରେ ଚମ୍ପଟ ହୋଇଯାଇଛି। ଆରେ, ଇଏ ତ ଡାଲିଆ, ଏକା ଏକା କୁଆଡ଼େ ପଳଉଛି? ଆରେ ଡାଲିଆ ଭାଇ, ଏକା ଏକା କୁଆଡ଼େ ଯାଉଛ?
Bye bye Ballu.
Dalia ଫୁର୍ କରି ଉଡ଼ିଗଲା। ଏତିକିରେ କବାଟ ଖୋଲିଲା ଆଉ ପୋଲିସ ଭିତରକୁ ଆସିଲେ। ଆଉ ଏମିତି ଜ୍ଞାନବର୍ଦ୍ଧକ କାହାଣୀ ସହିତ ଆମେ ପୁଣି ଭେଟ ହେବା।